ଦର୍ଶକ ବନ୍ଧୁ, ନ୍ୟୁଜ୍ ପଏଣ୍ଟ 8ର ପ୍ରସଙ୍ଗ ରହିଛି ମହାସଂଗ୍ରାମ ଭାରତ ବନାମ ପାକିସ୍ତାନ। ଦର୍ଶକ ବନ୍ଧୁ, ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଏବେଠୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ସାରା ଭାରତର ଅପେକ୍ଷା ରହିଛି ଆସନ୍ତାକାଲିର ମ୍ୟାଚ୍ ଉପରେ। ଏସବୁ ଭିତରେ ସବୁକିଛି ବ୍ୟବସ୍ଥା, ସବୁକିଛି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଅନ୍ୟପଟେ କିଏ ବାଜି ମାରିବ ଯାହା ଉପରେ ପୁରା ନଜର ରହିଛି। କିନ୍ତୁ ଏସବୁ ଭିତରେ ଭାରତର ପଲ୍ଲା ଭାରି ରହିଛି, ଯେତେବେଳେ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିସାରିଛି ଟିମ୍ ଇଣ୍ଡିଆ। ଆଫଗାନିସ୍ତାନକୁ ଗୋଟିଏ ଶୋଚନୀୟ ପରାଜୟ ବରଣ କରିଥିଲା ଭାରତ। ଦମଦାର ପ୍ରଦର୍ଶନ କରୁଥିବା ଅଷ୍ଟ୍ରେଲିଆକୁ ମଧ୍ୟ ଚକମା ଦେଇସାରିଛି ଭାରତ। ତେଣୁ ଆସନ୍ତା ମ୍ୟାଚ୍ କୋଉଠି ନା କୋଉଠି ଭାରତ ପାଇଁ ଗୋଟିଏ ବଡ଼ ସୁଯୋଗ ରହିଛି, ପଲ୍ଲା ଭାରି ରହିଛି। ଯେଉଁ ଇତିହାସ ରହିଛି, ବିଶ୍ୱକପ୍ର ପ୍ରତ୍ୟେକଟି ମ୍ୟାଚ୍ ଭାରତ ଜିତିଛି ଏବଂ ସେହି ଅଧ୍ୟାୟ ପୁଣି ଥରେ ଆସନ୍ତାକାଲି ଅହମ୍ମଦାବାଦରେ ଦେଖିବା ପାଇଁ ମିଳିବ ବୋଲି କ୍ରୀଡ଼ା ବିଶେଷଜ୍ଞ ଅନୁମାନ କରୁଛନ୍ତି ଏବଂ ସାରା ଭାରତବାସୀ ଅପେକ୍ଷା କରିଛନ୍ତି। ଆସନ୍ତାକାଲିର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଭାରତ ପାକିସ୍ତାନ କଥା ଉଠେ, କାରଣ ଏଇ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ, କାରଣ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଆସନ୍ତାକାଲିର ମ୍ୟାଚ୍କୁ ନେଇ ଗୋଟିଏ ବଡ଼ ସମ୍ଭାବନା ରହୁଛି ଏଇଥିପାଇଁ ଯେ କମ୍ବ୍ୟାକ୍ କରିବା ପାଇଁ ଯାଉଛନ୍ତି ବ୍ୟାଟର, ତା ସହିତ ଯୁବ ପ୍ରତିଭାର ଅଧିକାରୀ ଶୁଭମନ ଗିଲ୍, ଯେଉଁ କଥା ଆଜି ଇସାରା ଦେଇସାରିଛନ୍ତି ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା। ଆଜି ମଧ୍ୟ ନେଟ୍ରେ ପ୍ରାକ୍ଟିସ୍ କରିଛନ୍ତି ଶୁଭମନ ଗିଲ୍। ତେଣୁ ଶୁଭମନ ଗିଲ୍ ଯେଉଁ ଫର୍ମରେ ଅଛନ୍ତି, ଦମଦାର ଇନିଂସ ଖେଳୁଥିଲେ ଏସିଆ କପ୍ରେ ଏବଂ ତାହା ଏ ବିଶ୍ୱକପ୍ରେ ଦେଖିବା ପାଇଁ ମିଳିବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଅହମ୍ମଦାବାଦ ପୁରା ସଜେଇ ହୋଇସାରିଛି, ବଲିଉଡର ପୁରା ମେମ୍ବର ପହଞ୍ଚି ସାରିଛନ୍ତି। ବିଗ୍ ବି ଅମିତାଭ ବଚ୍ଚନ ଠାରୁ ଆରମ୍ଭ କରି ବଡ଼ ବଡ଼ ନାମୀ ଦାମୀ ସିଙ୍ଗର ମଧ୍ୟ ପହଞ୍ଚୁଛନ୍ତି ଅହମ୍ମଦାବାଦରେ। ଆସନ୍ତାକାଲି ଗୋଟିଏ ବଡ଼ ଆୟୋଜନ କରାଯାଉଛି। ଅନ୍ୟପଟେ ଭାରତକୁ ଚିୟର ଅପ୍ କରିବା ପାଇଁ ମଧ୍ୟ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ମଧ୍ୟ ହୋଇସାରିଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଆସନ୍ତାକାଲିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅହମ୍ମଦାବାଦରେ ଏବଂ କିଛି ଷ୍ଟାଟିଷ୍ଟିକ୍ସ ଉପରେ ନଜର ପକାଇବା, ପରିସଂଖ୍ୟାନ ଉପରେ ନଜର ପକାଇବା ଯେ ଭାରତ କେତୋଟି ମ୍ୟାଚ୍ ଖେଳିଛି, ପାକିସ୍ତାନ କେତୋଟି ମ୍ୟାଚ୍ ଖେଳିଛି, ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିବା। କିନ୍ତୁ ରଙ୍ଗାରଙ୍ଗ ହେବ ଭାରତ ପାକିସ୍ତାନ ମ୍ୟାଚ୍। ଜଲୱା ଦେଖେଇବେ ବଲିଉଡର କଣ୍ଠଶିଳ୍ପୀ, ଯୋଗ ଦେବେ big B Amitabh Bachchan, Rajinikanth, master blaster legend Sachin Tendulkar ସାମିଲ ହେବେ। ବଲିଉଡର ନାମୀ ଦାମୀ ସେଲିବ୍ରିଟି ଯେ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆସନ୍ତାକାଲି ଅହମ୍ମଦାବାଦରେ ଗୋଟିଏ ବିଶାଳ ଆୟୋଜନ କରାଯାଉଛି ଏବଂ ଏହାରି ଭିତରେ ବଲିଉଡର ପୁରା ବଡ଼ ବଡ଼ ନାମୀ ଦାମୀ ହସ୍ତି ମଧ୍ୟ ପହଞ୍ଚି ସାରିଲେଣି ଅହମ୍ମଦାବାଦରେ। ଆଉ ଯାହା ସୂଚନା ଆସୁଥିଲା ଯେ ଅହମ୍ମଦାବାଦରେ ହୋଟେଲ ମିଳୁନି ଏବଂ ଯେଉଁମାନେ ସେଠି ଖେଳ ଦେଖିବା ପାଇଁ ଯାଉଛନ୍ତି, ଯେଉଁମାନେ ଚିୟର ଅପ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ହୋଟେଲ ନାହିଁ, ସେମାନେ ହସ୍ପିଟାଲରେ ରହୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମିଳୁନି ହୋଟେଲ, ହସ୍ପିଟାଲରେ ଦର୍ଶକ ଅଛନ୍ତି। 90,000 ଦର୍ଶକଙ୍କ ଉପସ୍ଥିତିରେ ହେବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏସିଆର ଦୁଇ ପାୱାର ହାଉସ୍ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ ଏବଂ ବିଶ୍ୱକପ୍ରେ 8-0 ଲକ୍ଷ୍ୟରେ ଯେଉଁ ବିଜୟର ଧାରା ତମାମ ବିଶ୍ୱକପ୍ରେ ରହି ଆସିଛି, ସେ ବିଜୟର ଧାରା କାଲି ଦେଖିବା ପାଇଁ ମିଳିବ ବୋଲି ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଗୋଟିଏ ବଡ଼ କଥା ଯେ ଟିମ୍ରେ ସାମିଲ ହେବାକୁ ଯାଉଛନ୍ତି ଶୁଭମନ ଗିଲ୍, ଯିଏ ଆଜି ନେଟ୍ରେ ମଧ୍ୟ ପ୍ରାକ୍ଟିସ୍ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଏହାର ଭିତରେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ପ୍ରତିକ୍ରିୟା ଆଣିବା ପାଇଁ ଚାହିଁବି ଯେ ତାଙ୍କର ବଡି ଲାଙ୍ଗୁଏଜ ମଧ୍ୟ ପୁରା ରହିଛି ଯେ ଗୋଟିଏ ପଜିଟିଭନେସ୍ ରହିଛି।